ଜୟ ହୋ ହକି, ଗୋଟେ କୁତୁକୁତିଆ କାହାଣୀ। ଶ୍ରୀମତୀଙ୍କ ହାତରେ ନୂଆ ହକି ଷ୍ଟିକ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଅଜୟ ବାବୁ। ଏଇଟା କେଉଁଠୁ ପାଇଲ? ପ୍ରାଇଜରେ ମିଳିଲା। ହକି ବିଶ୍ୱକପ୍ ଆୟୋଜନ ଅବସରରେ ହକିର ପ୍ରଚାର ପ୍ରସାର ପାଇଁ ଗୋଟେ ଟିଭି ଚ୍ୟାନେଲ ବାଲା ବିଭିନ୍ନ ଛକରେ ସେମାନଙ୍କ ପ୍ରଚାର ଗାଡ଼ି ରଖି କୁଇଜ୍ କମ୍ପିଟିସନ୍ କରୁଛନ୍ତି। ଆମ ଛକ ପାଖରେ କରିଥିବା କମ୍ପିଟିସନରେ ମୁଁ ଫାଷ୍ଟ ପ୍ରାଇଜ୍ ପାଇଲି। ଖୁସି ହୋଇ ଅଜୟ ବାବୁ ପଚାରିଲେ, ଆରେ ବା, କେତେ ଜଣ ମିଶିଥିଲେ ଆଉ ପ୍ରଶ୍ନ କ'ଣ ଥିଲା? ଆମେ ଚାରିଜଣ ଥିଲୁ, ସାହୁ ବାବୁଙ୍କ ସ୍ତ୍ରୀ, ମହାନ୍ତି ବାବୁଙ୍କ ସ୍ତ୍ରୀ ଓ ନାୟକ ବାବୁଙ୍କ ସ୍ତ୍ରୀ ଓ ମୁଁ। ପ୍ରଶ୍ନ ଥିଲା ଭାରତର ଜାତୀୟ ଖେଳ କ'ଣ? ଆଚ୍ଛା, ତୁମେ ସବା ଆଗେ ଉତ୍ତର ଦେଇଦେଲ? ନା, ପ୍ରଥମେ ସାହୁ ବାବୁଙ୍କ ସ୍ତ୍ରୀ କହିଲେ କ୍ରିକେଟ, ମହାନ୍ତି ବାବୁଙ୍କ ସ୍ତ୍ରୀ କହିଲେ କବାଡ଼ି, ଆଉ ନାୟକ ବାବୁଙ୍କ ସ୍ତ୍ରୀ କହିଲେ ଫୁଟବଲ। ଆନନ୍ଦରେ ଗଦଗଦ ହୋଇ ଅଜୟ ବାବୁ କହିଲେ, ତମେ ଠିକ୍ ଉତ୍ତର କେମିତି ଦେଲ? ସେମାନେ ପରା ମାତ୍ର ଚାରିଟା ଅପସନ୍ ଦେଇଥିଲେ, ମୋ ବେଳକୁ ଖାଲି ହକି ହିଁ ଥିଲା। ବାଧ୍ୟ ହୋଇ ହକି ବୋଲି କହିଲି ଓ ସେମାନେ ଠିକ୍ ଉତ୍ତର ବୋଲି କହି ତାଳି ମାରିଲେ। ମୁଁ ତ ଭାବିଲି ମିଛରେ ଏମିତି କହୁଛନ୍ତି। ପୁରସ୍କାର ପାଇଲା ପରେ ଜାଣିଲି ହକି ଠିକ୍ ଉତ୍ତର ବୋଲି। ଆଚ୍ଛା, ହକି କେବେଠୁ ଆମ ଜାତୀୟ ଖେଳ ହେଲା? କ୍ରିକେଟ ବୋଲି ମୁଁ ବି ଭାବୁଥିଲି। ଚମକି ପଡ଼ି ଅଜୟ ବାବୁ କହିଲେ, ଛି ଛି, ତମର ସାଧାରଣ ଜ୍ଞାନ, ଖେଳ ଉପରେ କିଛି ବି ଧାରଣା ନାହିଁ। ଜିକେ ବହି କିମ୍ବା ପତ୍ରପତ୍ରିକା ତ କେବେ ପଢ଼ିବନି। ଟିଭିରେ ନ୍ୟୁଜ୍ ନ ଦେଖି ସିରିଏଲ ଦେଖିବ, ହ୍ୱାଟ୍ସଆପ୍ ଫେସବୁକ୍ରେ ମାତୁଛ। ବିରକ୍ତ ହୋଇ ସତ୍ୟଭାମା କହିଲେ, ଆଚ୍ଛା, ତମେ ତ ନ୍ୟୁଜ୍ ଦେଖିକି ଯେମିତି ସବୁ କମ୍ପିଟିସନ୍ ଜିତୁଛ, ଆଜି ଯାଏଁ କେତେଟା ପ୍ରାଇଜ୍ ଆଣିଛ କହିଲ? କେବିସିରେ ପରା ଆଜି ଯାଏଁ ସିଲେକ୍ଟ ହେଇପାରୁନ। ଆମ ମହିଳାଙ୍କ ଖୁଣ ବାହାର କରିବାକୁ ଖାଲି ଜଗିଥିବ। ସବୁବେଳେ କ୍ରିକେଟ ମ୍ୟାଚ୍ ଟିଭିରେ ଦେଖୁଛ, ହେଲେ ନିଜେ ତ କ୍ରିକେଟ ଖେଳୁନ। ନୀରବି ଗଲେ ଅଜୟ ବାବୁ। ମନେ ମନେ ଭାବିଲେ, ଏସବୁ ଜିନିଷ ପାଇଁ ସ୍ତ୍ରୀଙ୍କୁ ଦୋଷ ବା କାହିଁକି ଦେବେ? କ୍ରିକେଟର ପ୍ରଚାର ପ୍ରସାର ଯେଭଳି ହେଉଛି, ଅନ୍ୟ ଖେଳକୁ ସେପରି ପୃଷ୍ଠପୋଷକତା କେଉଁଠୁ ଦିଆଯାଉଛି? ଟିକେ ଖୁସି ସ୍ୱରରେ ସତ୍ୟଭାମା କହିଲେ, ଏଣିକି ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ ଗଲାବେଳେ ଏଇ ହକି ଷ୍ଟିକ୍ ନେଇ ଯିବି। ଆଶ୍ଚର୍ଯ୍ୟ ହୋଇ ଅଜୟ ବାବୁ ପଚାରିଲେ, କାହିଁକି ଏ ହକି ଷ୍ଟିକ୍ଟା ସକାଳୁ ତୁମେ ବୋହିକି ନେବ? ହକି ଖେଳିବ ନା କ'ଣ? ବିଶ୍ୱକପ୍ ସରିଗଲେ ସମସ୍ତେ ହକିକୁ ପୁଣି ଭୁଲିଯିବେ। ମୁରୁକି ହସି ସତ୍ୟଭାମା କହିଲେ, ଏଇ ହକି ଷ୍ଟିକ୍ ବହୁତ କାମରେ ଆସିବ। ବଙ୍କୁଲି ବାଡ଼ି ଭଳି ହେଇଛି, ତେଣୁ ୱାକିଂ ଷ୍ଟିକ୍ର କାମ ଦେବ। ବୁଲା କୁକୁର ଷଣ୍ଢଙ୍କୁ ଆଡ଼େଇ ହେବ। ରାଜଧାନୀରେ ମାତୁଥିବା ଚେନ୍ ମୋବାଇଲ ଲୁଟେରା ଚୋର ବଦମାସମାନଙ୍କୁ ଏଇଥିରେ ପାନେ ଦେଇ ବି ହବ। ସିନେମାରେ ଦେଖିନ ହକି ଷ୍ଟିକ୍ରେ କେମିତି ଗୁଣ୍ଡାଙ୍କୁ ବାଡ଼ଉଥିଲା ଗୋଟେ ଝିଅ? ଭରୁ ଆମେ ଟିକେ ନିରାପଦ ହୋଇ ଚାଲିବୁ। ଆଉ ସବୁଠୁ ମଜା କଥା କ'ଣ ଜାଣିଛ? ଆବାକାବା ହୋଇ ଅଜୟ ବାବୁ ପଚାରିଲେ, କ'ଣ? ସକାଳୁ ଆଉ ଛୋଟ ଆଙ୍କୁଡ଼ିଟା ସାଙ୍ଗରେ ନେବାକୁ ପଡ଼ିବନି। ଏଇ ହକି ଷ୍ଟିକ୍ରେ ବଢ଼ିଆ ଭାବେ ଫୁଲ ତୋଳି ହେବ। ଦେଖୁନ, ପୁରା ବଙ୍କୁଲି ବାଡ଼ି ଭଳି ହେଇଛି। ପାଖରେ ଠିଆ ହୋଇ ସେମାନଙ୍କ କଥା ଶୁଣୁଥିଲା ଝିଅ ମିଲି। ବିରକ୍ତ ହୋଇ ଚାଲି ଯାଉ ଯାଉ ମିଲି କହିଲା, ଭଲ ହେଇଛି, ହକି ଷ୍ଟିକ୍ର ଏଭଳି ବ୍ୟବହାର ଦେଖିବା ପୂର୍ବରୁ ଧ୍ୟାନଚାନ୍ଦ ମରିଯାଇଛନ୍ତି। ସତ୍ୟଭାମା ଟିକେ ଆଶ୍ଚର୍ଯ୍ୟ ହୋଇ ସ୍ୱାମୀଙ୍କୁ ପଚାରିଲେ, ହଇଓ, ଏ ଧ୍ୟାନଚାନ୍ଦ ପୁଣି କିଏ? ଟିକେ ଚିନ୍ତା କରି ଅଜୟ ବାବୁ କହିଲେ, ଧ୍ୟାନଚାନ୍ଦ ବୋଧେ ଆମ ଦୂତି ଚାନ୍ଦର କୌଣସି ସମ୍ପର୍କୀୟ ହେଇଥିବେ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।